ମୋହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି, ଜେଲ୍ ଦଣ୍ଡାଦେଶ ଉପରେ ଲାଗିଲା ରହିତାଦେଶ। ଭିଜିଲାନ୍ସ କୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ, ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ ଏବଂ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଓଆରଏଚଡିସି ସ୍କାମ୍ ମାମଲାରେ ଦଣ୍ଡାଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ। ରହିତାଦେଶ ଲଗାଇବାକୁ ହାଇକୋର୍ଟରେ ଆବେଦନ କରିଥିଲେ ମୋକିମ ଏବଂ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଇଏ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ସମୟରେ ମହମ୍ମଦ ମୋକିମଙ୍କୁ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ବଡ଼ ଆଶ୍ୱସ୍ତି କହିପାରିବା। 3 ବର୍ଷ ଜେଲ୍ ଦଣ୍ଡାଦେଶରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ଓଆରଏଚଡିସି ସ୍କାମ୍ ମାମଲାରେ ଦଣ୍ଡାଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ ଏବଂ ଦଣ୍ଡାଦେଶରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା, ଜେଲ୍ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଲଗାଇଛନ୍ତି।
ନିଶ୍ଚିତ ରୂପେ ଦୀପ୍ତି, ଇଏ ଗୋଟେ ବଡ ଆଶ୍ୱସ୍ତି ମହମ୍ମଦ ମୋକିମଙ୍କ ପାଇଁ, ଯେତେବେଳେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି ତଳ କୋର୍ଟ ବା ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ। ଏବଂ ବର୍ତ୍ତମାନ ତାଙ୍କର ଯୋଉ ସଭ୍ୟପଦ ଯିବା ନେଇକି ଗୋଟେ ଆଶଙ୍କା ରହିଥିଲା ଏବଂ ଯେହେତୁ ତାଙ୍କର ସେ ଜଣେ ବିଧାୟକ, ବାରବାଟୀ କଟକର ବିଧାୟକ ଅଛନ୍ତି ଏବଂ ସେ ବିଧାୟକ ଥାଇକି ଯେତେବେଳେ ଗୋଟେ ଭିଜିଲାନ୍ସ ଦୁର୍ନୀତି OHRDC ଋଣ ଦୁର୍ନୀତିରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଏବଂ ସେ ସମୟରେ ଏଭଳି ଆଶଙ୍କା ସୃଷ୍ଟି ହେଇଥିଲା ଯେ ତାଙ୍କ ସଭ୍ୟପଦ ରଦ୍ଦ ହେବାର ଅନେକ ସମ୍ଭାବନା ରହିଛି ଏବଂ ଏନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶନାମା ରହିଛି, ଯଦିଓ କୌଣସି ଜନପ୍ରତିନିଧି ଦୋଷୀ ସାବ୍ୟସ୍ତ ହୋଇ ସଜା ଭୋଗନ୍ତି ତାହେଲେ ତାଙ୍କର ସଭ୍ୟପଦ ଯିବ। ସେ ଆଶଙ୍କା ଯୋଉ ଥିଲା, ସେ ଆଶଙ୍କାକୁ ନେଇକି ଯେତେବେଳେ ଉପର କୋର୍ଟ ବା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଗତ 13 ତାରିଖରେ ଏ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ଜଷ୍ଟିସ ବିପି ରାଉତରାୟଙ୍କ ଖଣ୍ଡପୀଠ ଏ ମାମଲାର ରାୟ ପ୍ରକାଶ କରିଛନ୍ତି ଏବେ ଏବଂ ଯୋଉ ରାୟରେ ସ୍ପଷ୍ଟ କରାଯାଇଛି ଯେ ତଳ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ରହିତାଦେଶ ଜାରି କରିଛନ୍ତି ଏବଂ ପୂର୍ବରୁ ଯୋଉ ଜାମିନ ତଳ କୋର୍ଟ ମଧ୍ୟ ତାଙ୍କୁ ଦେଇଥିଲା, ସେ ଜାମିନ ତ କନଫର୍ମେସନ କରିଥିଲେ ମାନ୍ୟବର ହାଇକୋର୍ଟ ଏବଂ ତା ସହିତ ତାଙ୍କ ଉପରେ ଯୋଉ ଜୋରିମାନା ଥିଲା ସେ ଜୋରିମାନାକୁ ମଧ୍ୟ ଗତ 13 ତାରିଖରେ ଷ୍ଟେ ଦେଇଥିଲେ। ଜୋରିମାନା ଆଦାୟ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ ଏବଂ ଆଜି ଯୋଉ ଦଣ୍ଡାଦେଶ, ଯୋଉ 3 ବର୍ଷର ସଶ୍ରମ କାରାଦଣ୍ଡର ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଭିଜିଲାନ୍ସ କୋର୍ଟ, ତା ଉପରେ ରହିତାଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ଇଏ ନିଶ୍ଚିନ୍ତ ଗୋଟେ ବଡ ଆଶ୍ୱସ୍ତି ମହମ୍ମଦ ମୋକିମଙ୍କ ପାଇଁ। ବାରବାଟୀ କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ 2019 ନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ ସେ କଟକରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭାକୁ ଏବଂ କଟକର ବିଧାୟକ, ବାରବାଟୀ କଟକର ବିଧାୟକ ଭାବେ ଅଛନ୍ତି। ସେ ସମୟରେ ଏକ ପୁରୁଣା ଋଣ ଦୁର୍ନୀତି ବା ବାତ୍ୟା ପରେ ଯୋଉ OHRDC ଋଣ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିରେ ତାଙ୍କର ମେଟ୍ରୋ ବିଲ୍ଡର କିଛି ଋଣ ନେଇଥିଲା, ଯାହାକି ପାଖାପାଖି ଯୋଉ ଋଣ, ସେ ଋଣରେ କିଛି ସୁଝି ନଥିଲେ ବୋଲି ଯୋଉ ଅଭିଯୋଗ ରହିଥିଲା ଏବଂ ତାଙ୍କର ମାମଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଚାଲିଥିଲା। ସେ ଭିଜିଲାନ୍ସ କୋର୍ଟରେ ଯେତେବେଳେ ଶୁଣାଣି ହେଇଥିଲା ଏବଂ ଶୁଣାଣି କରି ରାୟ ପ୍ରକାଶ ପାଇଥିଲା, ସେତେବେଳେ ତାଙ୍କୁ 3 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତ 10 ତାରିଖରେ ଯେତେବେଳେ ମୋକିମଙ୍କର ଆବେଦନକୁ ଓଡ଼ିଶା ହାଇକୋର୍ଟ ଶୁଣାଣି ପାଇଁ ଗ୍ରହଣ କଲେ, ଗ୍ରହଣ କରିବା ସହିତ ଜାମିନ ପ୍ରଦାନ କରିଥିଲେ ତାଙ୍କୁ ଏବଂ 1 ଲକ୍ଷ ଟଙ୍କା 2 ଜଣ ଜାମିନଦାରଙ୍କ ଦ୍ଵାରା ସେ ଜାମିନରେ ଯାଇପାରିବେ ବୋଲି ସର୍ତ୍ତ ରଖିଥିଲେ। ସେପରି ଯୋଉ ଜରିମାନା ଆଦାୟ ଥିଲା, ସେ ଜରିମାନା ଆଦାୟ ଉପରେ ମଧ୍ୟ ରହିତାଦେଶ ଜାରି କରିଥିଲେ ମାନ୍ୟବର ହାଇକୋର୍ଟ। ଇଏ ନିଶ୍ଚିନ୍ତ ଗୋଟେ ବଡ ରିଲିଫ ଆମେ କହିପାରିବା ମହମ୍ମଦ ମୋକିମଙ୍କ ପାଇଁ ଏବଂ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏ ମକଦ୍ଦମା ପରିଚାଳନା କରୁଥିଲେ ମହମ୍ମଦ ମୋକିମଙ୍କ ପକ୍ଷରୁ। ତେଣୁ ଏ ସମୟରେ ବାରବାଟୀ କଟକର ବିଧାୟକ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତି ଆସିଛି ଏବଂ ଯୋଉ ଆଶଙ୍କା ରାଜନୀତି ବିଶେଷଜ୍ଞ ମାନେ ବା ସୁପ୍ରିମକୋର୍ଟଙ୍କର ଏକ ନିର୍ଦ୍ଦେଶନାମାକୁ ଭିତ୍ତି କରି ଯୋଉ ଚର୍ଚ୍ଚା ଚାଲିଥିଲା ଯେ ତାଙ୍କର ସଭ୍ୟ ପଦ ରଦ୍ଦ ହବ, ସେ ଆଉ ବିଧାୟକ ଭାବେ ରହିପାରିବେ ନାହିଁ, ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି। ଯେହେତୁ ମାନ୍ୟବର ହାଇକୋର୍ଟ ଏ ରହିତାଦେଶ ଜାରି କରିଛନ୍ତି ବା ଭିଜିଲାନ୍ସ ସ୍ୱତନ୍ତ୍ର ଅଦାଲତ ଭୁବନେଶ୍ୱରଙ୍କ ନିର୍ଦ୍ଦେଶନାମା ଉପରେ ଗୋଟେ ରହିତାଦେଶ ଜାରି କରାଯାଇଛି ହାଇକୋର୍ଟଙ୍କ ଦ୍ଵାରା, ଇଏ ବଡ ଆଶ୍ୱସ୍ତି ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ। ଏବଂ ମହମ୍ମଦ ମୋକିମ ବର୍ତ୍ତମାନ ଯୋଉଭଳି ଭାବରେ ବିଧାୟକ ଭାବେ ଥିଲେ ବା ବିଧାନସଭା ଯାଉଥିଲେ, ସେଥିରେ ଆଉ କୌଣସି ସମସ୍ୟା ରହିଲା ନାହିଁ ବା ସମସ୍ୟା ରହିବ ନାହିଁ। ଏବଂ ଏ ମାମଲା ଯେତେବେଳେ ହାଇକୋର୍ଟ ଗ୍ରହଣ କରିଛନ୍ତି ବିଚାର ପାଇଁ ଏବଂ ପୁଣି ସେ OHRDC ଋଣ ଦୁର୍ନୀତିର ମାମଲା ହାଇକୋର୍ଟ ଶୁଣାଣି କରିବେ ଏବଂ ଯେତେବେଳେ ହାଇକୋର୍ଟ ଶୁଣାଣି କରିବେ ORHDC ଋଣ ଦୁର୍ନୀତିର, ସେତେବେଳେ ପରବର୍ତ୍ତୀ କଥା ଆସିବ ଯେ କଣ ଆଉ ପ୍ରକୃତରେ ତାଙ୍କର କିଛି ଦୋଷ ଥିଲା ନା ସିଏ କେବଳ ଜଣେ ନିର୍ଦ୍ଦେଶକ, ଯୋଉଭଳି ଭାବରେ ତାଙ୍କର ଯୁକ୍ତି, ତାଙ୍କ ପକ୍ଷରୁ ଯୁକ୍ତି ରଖୁଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏବଂ ତାଙ୍କୁ ଯୋଉ 3 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ, ତା ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଏବଂ ଇଏ ବଡ ଆଶ୍ୱସ୍ତି, ବର୍ତ୍ତମାନ ସମୟର ରାଜ୍ୟର ଗୋଟେ ବଡ ଖବର ବୋଲି ମଧ୍ୟ ଆମେ କହିପାରିବା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତି ଏବଂ ଏଥିରେ ମାନ୍ୟବର ହାଇକୋର୍ଟ ତାଙ୍କୁ ତାଙ୍କ ଉପରେ ତାଙ୍କର ଯୋଉ ନିର୍ଦ୍ଦେଶନାମା, ଯୋଉ ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶନାମା, ତା ଉପରେ ରହିତାଦେଶ ଜାରି କରିଛନ୍ତି ଏବଂ ବର୍ତ୍ତମାନ ସମୟର ଇଏ ଗୋଟେ ବଡ ଆଶ୍ୱସ୍ତି ନିଶ୍ଚିନ୍ତ ରୂପେ ଯେତିକି ଆମେ କହିପାରିବା ମହମ୍ମଦ ମୋକିମଙ୍କ ପାଇଁ। ଏବଂ ତଳ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ, ଭିଜିଲାନ୍ସ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ, ତା ଉପରେ ରହିତାଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ ଜଷ୍ଟିସ ବିପି ରାଉତରାୟଙ୍କ ଖଣ୍ଡପୀଠ। ତେଣୁ ଇଏ ବର୍ତ୍ତମାନ ଯୋଉ ସଭ୍ୟପଦ ରଦ୍ଦ ନେଇକି ଗୋଟେ ଆଶଙ୍କା, ଗୋଟେ ସମ୍ଭାବନା ଥିଲା, ତା ଉପରେ ପୂର୍ଣ୍ଣଚ୍ଛେଦ ପଡିଲା।